ମତେ ଭଲ ପାଉଥିବୁ।
ଦେଖ ଏନ୍ତା କହି ମତେ ହଁ ଭୁଲି ନାଇଁ ଯିବୁ।
ତୋର ପାଖେ ତ ଅଛେ ସୋନା ଇ ମୋର ଜୀବନ।
ସୋ ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ନିଶ୍ଚୟ ଦେଖିପାରୁଥିବେ ଏଇ ଟାଇପ୍ର ଭିଡ଼ିଓ। ଆଜି ଗୋଟେ ନୂଆ ଷ୍ଟାଟସ୍ ଏଡ଼ିଟିଂ, ଟେକ୍ସଟ ଆନିମେସନ୍। ତ ଭିଡ଼ିଓ କିଛି ଦିକ୍କତ ନାହିଁ। ତ ଆପଣ ଡାଇରେକ୍ଟ ଦୁଇଟା ଲିଙ୍କ୍ ଦେଇଛି। ତ ଗୋଟେ ବିଟ୍ ମ୍ୟାପ୍ ପ୍ରୋଜେକ୍ଟ ଲିଙ୍କ୍ ଦେଇଛି ଆଉ ଗୋଟେ ଇଫେକ୍ଟ ଲିଙ୍କ୍ ଦେଇଛି। ତ ଦୁଇଟା ଯାକ ଲିଙ୍କ୍ ଇମ୍ପୋର୍ଟ କରିନେବେ ଏଲାଇଟ୍ ମୋସନ୍ରେ। ତ ଡେରି ନକରି ସେ ଚାଲନ୍ତୁ ଏଲାଇଟ୍ ମୋସନ୍ ଶିଖିନେବା ଭିଡ଼ିଓଟି କେମିତି ହେଉଛି। ତ ମୁଁ ଏଲାଇଟ୍ ମୋସନ୍ ଓପନ୍ କରିନେଉଛି। ତ ଦେଖନ୍ତୁ, ଗୋଟେ ସଙ୍ଗ ବିଟ୍ ମାର୍କ ଦେଇଛି, ଗୋଟେ ଇଫେକ୍ଟ ଦେଇଛି। ତ ଫାଷ୍ଟ ଆମର ସଙ୍ଗ ବିଟ୍ ମାର୍କ ପ୍ରୋଜେକ୍ଟକୁ ଓପନ୍ କରିନେବେ। ଓପନ୍ କଲା ପରେ ଯେତିକି ଲିରିକ୍ସ ଅଛି ସବୁ ମୁଁ ଲିରିକ୍ସ ଅଲରେଡ଼ି ଲେଖିକି ରଖିଦେଇଛି ଓଡ଼ିଆରେ। ତ ଏଥିରେ ମୋର ଫଣ୍ଟ ଲାଗିଛି, ତ ମୁଁ ଫଣ୍ଟ ଅଲରେଡ଼ି ମୁଁ ଦେଇଛି। ତ ଆପଣଙ୍କ ଯେତେବେଳେ ଇମ୍ପୋର୍ଟ କରିବେ ତ ଫଣ୍ଟ ଆସିବନି। ତ ଆପଣ ମୁଁ ଡିସ୍କ୍ରିପ୍ସନ୍ରେ ଫଣ୍ଟ ଦେଇଦେଇଛି, ତ ଫଣ୍ଟ ଟିକେ ଡାଉନଲୋଡ଼୍ କରିନେବେ। ତ ଏଇଟା କ୍ଲିକ୍ କରିବେ, ସେ ଲିରିକ୍ସ କି ଏଡ଼ିଟ୍ ଟେକ୍ସଟ ଯିବେ। ଏଠି ତୁମ ରାଜକର ଯେଉଁ ଫଣ୍ଟଟା ମୋର ଫଣ୍ଟ ଦେଇଛି, ଆପଣ ବି ଏଠି ନଥିଲେ ଏଇଠି ଆଡ଼୍ କରିନେବେ। ଭ୍ୟୁ ଅଲ୍ ଫଣ୍ଟ ଯିବେ, ଭିଡ଼ିଓ କ୍ଲିକ୍ କରିକି ଇମ୍ପୋର୍ଟ ଫଣ୍ଟ କରିନେବେ। ତ ଏମିତି କରିକି ଯେଉଁ ଫଣ୍ଟ ଆପଣଙ୍କ ଅଛି, ସେ ଫଣ୍ଟ ଏଠି ଏ ଦେଖନ୍ତୁ ମୋର ଅଛି। ଏଇଟା କ୍ଲିକ୍ ମୁଁ ଅଲରେଡ଼ି ଆଡ଼୍ କରିସାରିଛି। ତ ଆପଣ ବି ଏମିତି ଆଡ଼୍ କରିନେବେ। ତ ଗୋଟେ ବ୍ୟାକ୍ ଆସିବେ। ତ ମୋର ଆଡ଼୍ ତ ଅଲରେଡ଼ି କରିସାରିଛି ମୋର ଫଣ୍ଟଟା, ମୋର ବି ଲିରିକ୍ସ ଲେଖିକି ଦେଇଦେଇଛି। ତ ଖାଲି ଓନ୍ଲି ଫଣ୍ଟ ହିଁ ଆଡ଼୍ କରିବେ। ତାପରେ ଯେଉଁ ଫଟୋରେ ବନା ହେଇଛି, ତ ମୁଁ ସେ ଫଟୋ ଟିକେ ଏଠିକି ଆଣୁଛି ହେରି ଫାଷ୍ଟ। ତ ଫାଷ୍ଟ ସେଠିକି ଫଟୋ ଟିକେ ଆଣିବାରେ ପ୍ଲସ୍ ଯିବେ, ମିଡ଼ିଆ ଯିବେ। ତ ମୁଁ ଫଟୋଟା ଆଣୁଛି ହେରି ଫାଷ୍ଟ। ଏଇଟା କ୍ଲିକ୍ କରିବେ, ଥ୍ରୀ ଡଟ୍ ଯିବେ, ଫିଲ୍ କମ୍ପୋଜିସନ୍ କରିଦେବେ, ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଯିବେ, ତାକୁ ଏମିତି ମଝାମଝି ଏମିତି ରଖିନେବେ। କ୍ଲିଅର୍। ତାପରେ ଆମର ଉପରେ ଗୋଟେ ବ୍ଲାକ୍ କଲର୍ ସ୍ୟାଡ଼ୋ ଲଗା ହେଇଛି, ତ ସେ ସ୍ୟାଡ଼ୋଟାକୁ ବି ତିଆରି କରିଦେବେ। ତ ଥରେ ପ୍ଲସ୍ ଆଇକନ୍ ଯିବେ, ସାର୍ପ ଅପସନ୍ କ୍ଲିକ୍ କରିବେ, ଥ୍ରୀ ଡଟ୍ ଯିବେ, ଫିଲ୍ କମ୍ପୋଜିସନ୍ କରିଦେବେ, କଲର୍ ଆଣ୍ଡ ଫିଲ୍ ଯିବେ, ଗ୍ରେଡ଼ିଏଣ୍ଟ ଅପସନ୍ କ୍ଲିକ୍ କରିବେ, ବ୍ଲାକ୍ ଏମିତି ଉପରକୁ ନେଇଯିବେ, ହ୍ୱାଇଟ୍ କେମିତି ତଳକୁ ଏମିତି ଆଣିବାରି ଏତିକି ରଖିନେବେ। ଏତିକି କଲା ପରେ ତ ଆମର ଯେଉଁ ହ୍ୱାଇଟ୍ ଅଛି ତଳେ, ଯେଉଁ ହ୍ୱାଇଟ୍ ଆଉ ଗୋଟେ ବ୍ଲାକ୍ ଅଛି, ତ ହ୍ୱାଇଟ୍ କ୍ଲିକ୍ କରିବେ, ମଝି ଅପସନ୍ କ୍ଲିକ୍ କରିକି ତାକୁ ଏମିତି ତଳକୁ କରିନେବେ। ତ ଏଇଟା ଆଉ ଟିକେ ଆଡ଼ଜଷ୍ଟ କରିନେବେ ଏଟାକୁ ଏଇ ଟାଇପ୍ର। ଏମିତି ଆପଣଙ୍କ ହିସାବରେ ଆପଣ ଏମିତି ଆଡ଼ଜଷ୍ଟ କରିନେବେ ଫଟୋ ଅନୁସାରେ। ତ ଦୁଇଟାକ ଆମର ଏଠିକି ଆସିଗଲା। ତ ଏଇ ଫଟୋଟାକୁ ହୋଲ୍ଡ କରିକି ଏମିତି ଆଣିବେ ତଳକୁ, ସଙ୍ଗର ଉପରେ ରଖିବେ, ପୁରା ଲାଷ୍ଟକୁ ସଙ୍ଗର ଉପରେ ରଖିବେ। ଯେତିକି ଲିରିକ୍ସ ଅଛି ଲିରିକ୍ସ ତଳେ, ତ ସଙ୍ଗର ଉପରେ ରଖିବେ। ତ ଏଇଠି ରଖିନେବେ। ତାପରେ ସେକେଣ୍ଡ ସେ ଯେଉଁ ସ୍ୟାଡ଼ୋଟା କଲେ, ସ୍ୟାଡ଼ୋଟାକୁ ବି ଏମିତି ତଳକୁ ଆଣିବେ ଭାରି। ଏମିତି ହୋଲ୍ଡ କରି ଫଟୋ ଉପରେ ଏମିତି ରଖିନେବେ, ଦେଖନ୍ତୁ। ତାପରେ ସେ ଫଟୋ କ୍ଲିକ୍ କରିବେ, ପୁରା ଲାଷ୍ଟକୁ ଯିବେ, ଏ ଏରୋରେ କ୍ଲିକ୍ କରିନେବେ। ତାର ଉପରେ ଯେଉଁ ସ୍ୟାଡ଼ୋ ଅଛି, ସ୍ୟାଡ଼ୋ କ୍ଲିକ୍ କରିକି ଏରୋରେ ଏମିତି କ୍ଲିକ୍ କରିନେବେ। ଦୁଇଟା ଆମର ଦେଖନ୍ତୁ ଏଇ ଟାଇପ୍ର
ମତେ ଭଲ ପାଉଥିବୁ।
ଏଇଟା ପରେ ଆମର ଆସିଯିବ। ତାପରେ ଆମର ଏଠୁ ବ୍ୟାକ୍ ଆସିଯିବେ। ଯେଉଁ ମୁଁ ଇଫେକ୍ଟ ଦେଇଛି, ଇଫେକ୍ଟଟାକୁ ଏମିତି କ୍ଲିକ୍ କରିବେ, ଇଫେକ୍ଟକୁ ଏମିତି କ୍ଲିକ୍ କରିବେ। ତ ଫଟୋର ଯେଉଁ ଇଫେକ୍ଟ ଲାଗିଛି, ତ ଫଟୋ କ୍ଲିକ୍ କରିବେ, ଇଫେକ୍ଟ ଯିବେ, ଥ୍ରୀ ଡଟ୍ ଯିବେ, କପି ଇଫେକ୍ଟ କରିନେବେ। ତ ଏଠୁ ବ୍ୟାକ୍ ଆସିଯିବେ, ସେ ସଙ୍ଗ ଇଫେକ୍ଟ ଯିବେ, ଆମର ଯେଉଁ ଫଟୋ ଅଛି ଫଟୋରେ କ୍ଲିକ୍ କରିବେ, ଇଫେକ୍ଟ ଯିବେ, ଥ୍ରୀ ଡଟ୍ ଯିବେ, ପେଷ୍ଟ କରିନେବେ। ତ ଫଟୋରେ ଆମର ଇଫେକ୍ଟ ଲାଗିଗଲା। କ୍ଲିଅର୍। ଫଟୋରେ ଇଫେକ୍ଟ ଲାଗିଗଲା। ତ ଲାଷ୍ଟକୁ ଆମର ଆଉ ଗୋଟେ ମୁଁ ଲୋଗୋ PNG ଦେଇଛି, ତ ମୁଁ ଲୋଗୋ PNGଟା ଟିକେ ଆଡ଼୍ କରିନେଉଛି। ତ ଗଲା। ସରି, ଯେଉଁ ଗୋଟେ ଇଏ ଦେଇଛି ବ୍ଲାକ୍ ସ୍କ୍ରିନ୍ ଭିଡ଼ିଓ ଆମର ଏଇଟା ଏଠି କ୍ଲିକ୍ କରିନେବେ। ଏଟାକୁ କ୍ଲିକ୍ କରିକି ଥ୍ରୀ ଡଟ୍ ଯାଇକି ଫିଲ୍ କମ୍ପୋଜିସନ୍ରେ କରିଦେବେ, ବ୍ଲେଣ୍ଡିଂ ଯିବେ, ଲାଇଟ୍ ଯିବେ, ସ୍କ୍ରିନ୍ କରିନେବେ। ତ ଭିଡ଼ିଓ ଆମର ପୁରା ଯେମିତି ଦେଖିତେ ସେମିତି ଭିଡ଼ିଓ ରେଡ଼ି ହେଇଯିବ। ତ
ମତେ ଭଲ ପାଉଥିବୁ ମୋର ସାଙ୍ଗେ।
ତ ଭିଡ଼ିଓ ଅଲରେଡ଼ି ଆମର କମ୍ପ୍ଲିଟ୍ ହେଇସାରିଛି। ତ ଭିଡ଼ିଓ ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ନୂଆ ଭିଡ଼ିଓରେ।